ମାନବିକତା ଆଜିର ଏହି ସ୍ୱାର୍ଥପର ଦୁନିଆରେ ହୁଏତ ଏହା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ତଥାପି କେଉଁଠି ନା କେଉଁଠି ନିଜର ମଣିଷ ପଣିଆକୁ ନ ଭୁଲି କିଛି ଲୋକ ସମାଜ ପ୍ରତି ଥିବା ନିଜର କର୍ତ୍ତବ୍ୟ କରିବାରେ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଦିଅନ୍ତି ନାହିଁ। ଯାହାର ଏକ ଉଦାହରଣ ସାଜିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ସବ୍ ଜେଲ୍ କର୍ତ୍ତୃପକ୍ଷ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜେଲ୍ କର୍ତ୍ତୃପକ୍ଷ ଦେଖାଇଛନ୍ତି ମହାନତା। ଜେଲ୍ରେ ବନ୍ଦୀ ଜୀବନ ବିତାଉଥିବା ଜଣେ ମହିଳାଙ୍କ 1.5 ବର୍ଷର ଶିଶୁକନ୍ୟାର ହାର୍ଟ ଅପରେସନ୍ କରାଇଛନ୍ତି ଜେଲ୍ ଅଧିକାରୀମାନେ। ଗଞ୍ଜାମ ଜିଲ୍ଲା ଆସିକା ସବ୍ ଜେଲ୍ରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳର ଜଣେ ମହିଳା ଏକ ହତ୍ୟା ମାମଲାରେ ଗିରଫ ହୋଇ ଆସିକା ସବ୍ ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବେ ଦିନ କାଟୁଛନ୍ତି। ତାଙ୍କ ସହିତ ତାଙ୍କ 1.5 ବର୍ଷର ଶିଶୁକନ୍ୟା ରହିଛି। ତେବେ ଜେଲ୍ ଭିତରେ ଶିଶୁକନ୍ୟାର ବାରମ୍ବାର ଜ୍ୱର ହେବାରୁ ଜେଲ୍ କର୍ତ୍ତୃପକ୍ଷ ଆସିକା ମେଡିକାଲରେ ତାର ଚିକିତ୍ସା କରାଉଥିଲେ। ଚିକିତ୍ସା ବେଳେ ଶିଶୁଟିର ହାର୍ଟରେ ଏକ ଛିଦ୍ର ରହିଥିବା ଜଣାପଡ଼ିଥିଲା। ଏହାପରେ ଶିଶୁଟିର ଅଧିକ ଚିକିତ୍ସା ପାଇଁ ଆସିକା ସବ୍ ଜେଲ୍ ଅଧିକାରୀ ଜେଲ୍ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କୁ ଚିଠି ଲେଖିଥିଲେ। ଅନୁମତି ପାଇବା ପରେ ଗତ ଜାନୁଆରୀ 29 ତାରିଖରେ ଜେଲ୍ କର୍ମଚାରୀ ମହିଳା ଓ ଶିଶୁକୁ ନେଇ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ହାର୍ଟ ଅପରେସନ୍ କରାଇଥିଲେ। ଶିଶୁଟି ସୁସ୍ଥ ହେବା ପରେ ମା ଓ ଝିଅ ପୁଣି ଫେରିଛନ୍ତି ଆସିକା ଜେଲ୍କୁ। ଝିଅର ଉଚିତ ଚିକିତ୍ସା କରାଇଥିବାରୁ ଜେଲ୍ କର୍ତ୍ତୃପକ୍ଷ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା ଜଣକ। ଜେଲ୍ କର୍ତ୍ତୃପକ୍ଷଙ୍କ ଏଭଳି କାମକୁ ପ୍ରଶଂସା କରିଛନ୍ତି ସମସ୍ତେ।
ଝିଅର, ମୋ ପିଲାର ହାର୍ଟ ଦୁର୍ବଳ ଥିଲା ଯେ ବେଙ୍ଗାଲୋର ଯାଇଥିଲି। ହେଇକିରି ଫେରିଲୁ, ମୁଁ ବହୁତ ଖୁସି ଅଛି। ସରକାର ବାବୁଙ୍କୁ ଆଉ ଜେଲ୍ ୱାର୍ଡ଼ ବାବୁଙ୍କୁ ମୋର ଧନ୍ୟବାଦ।
ଗତ 6 ମାସ ପୂର୍ବରୁ କୁନି ନାୟକ ନାମକ ଜଣେ ମହିଳା ବଡ଼ଗଡ଼ ଥାନା ଅଞ୍ଚଳର ହତ୍ୟା ମାମଲାରେ ଜେଲକୁ ଆସିଥିଲେ। ତାଙ୍କ ସହିତ 1.5 ବର୍ଷର ଶିଶୁକନ୍ୟା ଗେଲି ନାୟକ ଆସିଥିଲେ। ତାଙ୍କୁ ବାରମ୍ବାର ଜ୍ୱର ହେଉଥିଲା। ଜ୍ୱର ହେବା ଫଳରେ ଆମେ ଆସିକା ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ନେଉଥିଲୁ। ଚିକିତ୍ସା ସମୟରେ ଜଣାପଡ଼ିଲା ଯେ ତାଙ୍କ ହୃଦୟରେ ହାର୍ଟରେ ଗୋଟେ ଛୋଟ କ୍ଷୁଦ୍ର ଅଛି। ସେ ହାର୍ଟ କ୍ଷୁଦ୍ର ଥିବା ସମୟରେ ଡକ୍ଟର ତାଙ୍କର ହାର୍ଟର ଚିକିତ୍ସା ପାଇଁ ବା ହାର୍ଟର ଅପରେସନ୍ ପାଇଁ ରାଷ୍ଟ୍ରୀୟ ବାଲ ବିକାଶ କାର୍ଯ୍ୟକ୍ରମର ଯିଏ ଅଛନ୍ତି ସଂଯୋଜକ ଗଞ୍ଜାମ ଜିଲ୍ଲାର ସନ୍ଦୀପ ବାବୁ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୋତେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଥିଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ପରେ ଜଣାପଡ଼ିଲା ସମସ୍ତ ପ୍ରକାର ଆର୍ଥିକ ସହାୟତା ସେ ଯୋଗାଇ ଦେବେ। ସେଥିପାଇଁ ଯେହେତୁ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଝିଅଟି ଯିବ, ସେଥିପାଇଁ Honourable Trying Court, DG Prison sir, ସରକାରଙ୍କର ଅନୁମତି ଦରକାର। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଚିଠି ଲେଖିଥିଲି ଏବଂ ତାର ଶାରୀରିକ ଅସୁସ୍ଥତାକୁ ଗୁରୁତ୍ୱ ସହକାରେ ଅନୁଭବ କରି Honourable Trying Court, DG Prison ସାହେବ ଏବଂ ସରକାର ତତ୍ସଙ୍ଗେ ସଙ୍ଗେ ଅନୁମତି ପ୍ରଦାନ କରିଥିଲେ। ଅନୁମତି ପ୍ରଦାନ କଲା ପରେ ମୁଁ ବ୍ୟକ୍ତିଗତ ଭାବରେ ପୁଣି ସଂଯୋଜକ ରାଷ୍ଟ୍ରୀୟ ବାଲ ବିକାଶ ସହିତ ଯୋଗାଯୋଗ କରିଥିଲି ଏବଂ ସେ ତାର ବ୍ୟବସ୍ଥା କରିଥିଲେ ଏବଂ ଗତ ଜାନୁଆରୀ 29 ତାରିଖରେ ବାଙ୍ଗାଲୋରର ନାରାୟଣ ହୃଦୟାଳୟକୁ ଟ୍ରାନ୍ସଫର ହୋଇଥିଲେ ହାର୍ଟର ଅପରେସନ୍ ପାଇଁ। ଫେବୃଆରୀ 17 ତାରିଖରେ ତାଙ୍କର ହାର୍ଟ ଅପରେସନ୍ କରାଯାଇଥିଲା।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।